ରେଢ଼ାଖୋଲ ନାକଟି ଦେଉଳରେ 3 ହାତୀ ମୃତ୍ୟୁ ଘଟଣା। କାର୍ଯ୍ୟର ଅବହେଳା ଯୋଗୁଁ 4 ବନ କର୍ମଚାରୀ ନିଲମ୍ବିତ, 3 ଜଣ ଗିରଫ, ଜଣେ ଫେରାର। ଆକ୍ସନ ମୋଡରେ ବନ ବିଭାଗ, ଆଜି ହୋଇପାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ବିବାଦୀୟ ବୈକୁଣ୍ଠ ଧାମରେ ବୁଲିପାରେ ବୁଲଡୋଜର। ଖୁବ୍ ଶୀଘ୍ର ମାଟିରେ ମିଶିପାରେ ବୈକୁଣ୍ଠ ଧାମ ଆଶ୍ରମ। ସରକାରୀ ଜମିରେ ଆଶ୍ରମ ହୋଇଥିବା ସ୍ପଷ୍ଟ। ରାଜ୍ୟ ସରକାରଙ୍କୁ ଦିଆଗଲା ରିପୋର୍ଟ। ଆଜିଠାରୁ ଜବରଦଖଲ ଉଚ୍ଛେଦ ହେବା ନେଇ ସୂଚନା। ବ୍ରାଉନସୁଗାର ବେପାର ପଡ଼ିଲା ମହଙ୍ଗା। ପୋଲିସ ପଞ୍ଝାରେ ପଡ଼ିଲା ସ୍କୁଟି ଦିଦି। ବିପୁଳ ପରିମାଣର ବ୍ରାଉନସୁଗାର ଜବତ କଲା ଜଳେଶ୍ୱର ପୋଲିସ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ରୁକ୍ସାନାଙ୍କ ନାଁରେ ରହିଛି ଏକାଧିକ ମାମଲା। କାମ ନ କଲେ କଟକ ଛାଡ଼। ବାଲିଯାତ୍ରା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ କଟକ ବାରବାଟୀ ବିଧାୟିକା। କହିଲେ, ପୂର୍ବ ସରକାର ଭଳି ଏ ସରକାର ବି ଚାଲିଛି ଅଫିସର ରାଜ। ଦାୟିତ୍ୱବାନ ନ ହେଲେ କଟକ ଛାଡ଼ନ୍ତୁ ଅଫିସର। କାଜୁ ଚାରା କେଳେଙ୍କାରୀର ସାଂଘାତିକ ଚିତ୍ର। ମଶାଣିରେ ପଡ଼ିଛି ହଜାର ହଜାର କାଜୁ ଚାରା। କିଏ ଓ କାହିଁକି ଫୋପାଡ଼ିଲା, ଉଠିଲା ପ୍ରଶ୍ନ। 1.5 ଲକ୍ଷ ଚାରା ପ୍ରସ୍ତୁତ ପାଇଁ ନର୍ସରୀକୁ ମିଳିଥିଲା 24 ଲକ୍ଷ ଟଙ୍କା। ବରିଷ୍ଠ ଆଇଏଏସ୍ ଅଧିକାରୀ କେ ସଞ୍ଜୟ ମୂର୍ତ୍ତି ହେବେ ନୂଆ ସିଏଜି। ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନ ନେବେ ମୂର୍ତ୍ତି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ଶେଷକୃତ୍ୟ। କଟକ ଖାନନଗର ଶ୍ମଶାନରେ ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ସହ ସଂଘର୍ଷ ପରେ ଗତକାଲି ହୋଇଥିଲା ପରଲୋକ।